ଗାଈଗୋରୁଙ୍କୁ ଦେବାପାଇଁ ଆସିଥିବା ୫ ଲକ୍ଷ ଟଙ୍କାର ଥାଇଲେରିଆ ଟୀକା ନଷ୍ଟ। ଥାଇଲେରିଆ ଟୀକା ଗୁଡ଼ିକ ନଷ୍ଟ ହୋଇ ବ୍ୟବହାର ଅନୁପଯୋଗୀ ହୋଇଯାଇଥିବାରୁ ଏଲ୍ଆଇମାନେ ଏହାକୁ ଗାଈଗୋରୁଙ୍କୁ ଦେବାପାଇଁ ମନା କରିଦେଇଛନ୍ତି। ଏହି ଟୀକା ଗୁଡ଼ିକ ନାଇଟ୍ରୋଜେନ୍ ଲିକ୍ବିଡ୍ ମଧ୍ୟରେ ବୁଡ଼ି ରହିବା କଥା, କିନ୍ତୁ କଣ୍ଟେନର ଗୁଡ଼ିକ ନାଇଟ୍ରୋଜେନ୍ ଲିକ୍ବିଡରେ ରଖାନଯିବାରୁ ସେଗୁଡ଼ିକ ନଷ୍ଟ ହୋଇଯାଇଛି।
ତେବେ ଗୋଟିଏ ଥାଇଲେରିଆ ଟୀକାର ସରକାରୀ ଦାମ ୧୨୧ ଟଙ୍କା ହୋଇଥିବା ବେଳେ ହିତାଧିକାରୀଙ୍କୁ ଏଥିପାଇଁ ୫୩ ଟଙ୍କା ଦେବାକୁ ପଡୁଥିଲା। କିନ୍ତୁ ଠିକ୍ ଭାବେ ଏହି ଟୀକା ଗୁଡ଼ିକ ରଖାନଯାଇ ନଷ୍ଟ କରିଦିଆଯାଇଥିବାରୁ ଏହାକୁ ଆଉ ଗାଈଗୋରୁଙ୍କୁ ଦେବା ଉପଯୋଗୀ ହୋଇ ରହିନାହିଁ। ତେବେ ଟୀକାର ମାନ ଯାଞ୍ଚ କରାଯିବ ବୋଲି ପ୍ରାଣୀଧନ ଚିକିତ୍ସାଳୟର ଉପନିର୍ଦ୍ଦେଶକ କହିଛନ୍ତି।
ପ୍ରକୃତ ଘଟଣା ଶୁଣନ୍ତୁ, ଇନକ୍ୱାରି ପରେ ଇନକ୍ୱାରି ଅଫିସର ହିଁ ସେ ଆପଣଙ୍କୁ କହିବେ। ବର୍ତ୍ତମାନ ଆମେ ଯେଉଁ କମ୍ପ୍ଲେନ୍ ଆମ ଅଭିଯୋଗ କରିଥିଲୁ, ଆମର ସନ୍ଦେହ ହେଉଛି ପ୍ରାୟ ଭ୍ୟାକ୍ସିନର ମାନ ନଷ୍ଟ ହେଇଯାଇଛି ବୋଲି ସନ୍ଦେହ କରୁଛୁ ଯେ ଆମେ କହିନୁ ଯେ ମାନ ନଷ୍ଟ ହେଇଯାଇଛି ବୋଲି। ସେଇଥିପାଇଁ ଆମେ ସାର୍ଙ୍କୁ କହିଥିଲୁ, ସାର୍ ଟିକେ ଦେଖନ୍ତୁ, ଆ ଉପରେ ଟିକେ ତଦନ୍ତ କରନ୍ତୁ, ତଦନ୍ତ କରିକି ଆମକୁ ଗୋଟେ ମାନ ନିରୂପଣ ସାର୍ଟିଫିକେଟ୍ ଦେଇଦେଲେ ଆମେ ତାକୁ ନେଇ ପୁଣି ବ୍ୟବହାର କରିବୁ।
ଆମେ ଡ୍ୟାମେଜ୍ ବିଷୟରେ କିଛି କହିପାରିବୁନି, କାହିଁକି ଡ୍ୟାମେଜ୍ ବିଷୟରେ କିଛି କହିବୁନି। ସେଇଟା ଜେନେରାଲ ସାଇଣ୍ଟିଷ୍ଟ ସେଟା କରିବେ କି ସେ କ'ଣ କରିବେ। It will take time to one year to କି 2 years for examination. ଆଉ ସେ ଫ୍ୟାସିଲିଟି ଏଠି ନାହିଁ। ଆଉ ଯେଉଁ ଏଲ୍ କମୁଛି, ଜଣେ କେହି ଟାଙ୍କି ହଲିଲେ ଜାଣିପାରିବେନି ଯେ କମୁଛି ନ କମୁଛି। ତା ଭିତରେ କ୍ୱାଣ୍ଟିଟି ଅଛି, ନହେଲେ ସେ ଜାଗାରେ ତ ଉଡ଼ିଯିବା କଥା ସବୁ ଜିନିଷ।
ନାଇଁ, ଆମ ପାଖରୁ ଯେଉଁ ଆସିଥିଲା ଯେଉଁ କମ୍ପ୍ଲେନ୍, ସେ କମ୍ପ୍ଲେନ୍ ଉପରେ ତ ବର୍ତ୍ତମାନ ମୁଁ ଆସିଛି ତାକୁ ସବୁ ଦେଖିବାକୁ ବା କମ୍ପାଇଲ୍ କରିବାକୁ। ମୁଁ ଆସି ଦେଖିଲି ଯେତେବେଳେ LN2 critical ଲେବୁଲଟା ଠିକ୍ ଥିଲା ଏବଂ ଭ୍ୟାକ୍ସିନ୍ ମଧ୍ୟ ଠିକ୍ ଥିଲା, ଥାଇଲେରିଆ ଭ୍ୟାକ୍ସିନ୍। କିନ୍ତୁ ପୂର୍ବରୁ କ'ଣ ହେଇଛି କ'ଣ ନାହିଁ ସେ ଉପରେ ତ ମୁଁ ଆସିଛି ଇନକ୍ୱାରି କରିବାକୁ।